ବିଷ୍ଣୁ ଶର୍ମାଙ୍କର ଲିଖିତ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ର ଅପରୀକ୍ଷିତ କାରକ। ନବମ ଗଳ୍ପ, ଭାରଣ୍ଡ ପକ୍ଷୀ। ଭାରଣ୍ଡ ନାମରେ ଗୋଟିଏ ସୁନ୍ଦର ପକ୍ଷୀ ଥିଲା। ସେପରି ସୁନ୍ଦର ପକ୍ଷୀ ସଚରାଚର ଦେଖିବାକୁ ବିରଳ। ଅନ୍ୟାନ୍ୟ ପକ୍ଷୀମାନଙ୍କର ଆକୃତିଠାରୁ ସେ ଥିଲା ଭିନ୍ନ। ସେହି ସୁନ୍ଦର ଭାରଣ୍ଡ ପକ୍ଷୀଟିର ଦୁଇଟି ମୁଣ୍ଡ ଓ ଦୁଇଟି ମୁଖ ଥିଲା। ଭାରଣ୍ଡ ପକ୍ଷୀଟି ଦିନରାତି ସମୁଦ୍ର କୂଳରେ ଘୂରି ବୁଲୁଥାଏ। ସମୁଦ୍ରରେ ବିଭିନ୍ନ ସ୍ଥାନରୁ ଭାସି ଆସୁଥିବା ଫଳମୂଳ ଖାଇ ସେ ବଞ୍ଚେ। ଦିନେ ଦୁଇଟି ସୁନ୍ଦର ଫଳ ଭାସି ଆସୁଥିବା ଦେଖି ଭାରଣ୍ଡ ପକ୍ଷୀ ଗୋଟିଏ ପାଟିରେ ଉଠେଇ ନେଇ ଖାଇଲା। ପ୍ରଥମ ପାଟି କହିଲା, ଆହା, କି ସୁନ୍ଦର ସ୍ୱାଦ! ଏପରି ଚମତ୍କାର ଫଳ ପୂର୍ବରୁ କେବେ ଖାଇନଥିଲି। ଫଳଟି ଯେତେ ରସାଳ ସେହିପରି ସ୍ୱାଦିଷ୍ଟ, ସତେ ଯେମିତି ଅମୃତ। ଭାରଣ୍ଡର ଦ୍ୱିତୀୟ ପାଟି କହିଲା, ତାହେଲେ ଆର ଫଳଟି ମୋତେ ଦେ, ମୁଁ ଅମୃତ ଫଳ ଖାଇ ଦେଖେ। ପ୍ରଥମ ପାଟି କହିଲା, ସେ ଫଳଟା ସ୍ତ୍ରୀ ପାଇଁ ରଖିଛି, ସେ ଖାଇଲେ ଖୁସି ହେବ। ଦ୍ୱିତୀୟ ପାଟି କହିଲା, କ'ଣ କହିଲୁ? ସ୍ତ୍ରୀକୁ ଖୁସି କରିବା ପାଇଁ ତୋର ଏତେ ଇଚ୍ଛା, ଅଥଚ ମୁଁ କେବେ ବି ଅମୃତ ଫଳ ଖାଇନାହିଁ, ମୋତେ ଦେବୁ ନାହିଁ? ଦେ ମୋତେ ସେ ଫଳଟା। ପ୍ରଥମ ପାଟି କହିଲା, ରାଗୁଛୁ କାହିଁକି? ତୁ ଖାଇବା ଯାହା ମୁଁ ଖାଇବା ସେଇଆ, ତେଣୁ ଫଳଟା ସ୍ତ୍ରୀ ପାଇଁ ଥାଉ। ଦ୍ୱିତୀୟ ପାଟି ପ୍ରଥମ ପାଟି ଉପରେ ମନେ ମନେ ବହୁତ ଅସନ୍ତୁଷ୍ଟ ହେଲା। ଯେମିତି ହଉ ପ୍ରଥମ ପାଟିକୁ ଜବତ କରିବା ପାଇଁ ସେ ପ୍ରତିଜ୍ଞା କଲା। କେତେଦିନ ଚାଲିଗଲା। ଦିନେ ସମୁଦ୍ରରେ ଭାସି ଆସିଥିବା ବିଷ ଫଳଟିଏ ଦ୍ୱିତୀୟ ପାଟିଟି ପାଇଲା। ସେ ପ୍ରଥମ ପାଟିଟିକୁ କହିଲା, ମୋତେ ଅମୃତ ଫଳ ନ ଦେବାର ଶାସ୍ତି ଏବେ ତୋତେ ଦେବି। ମୁଁ ଏହି ବିଷ ଫଳକୁ ଖାଇବି। ପ୍ରଥମ ପାଟି କହିଲା, ତୋତେ ମୋ ରାଣ, ତୁ ଏପରି କାର୍ଯ୍ୟ କର ନାହିଁ, ଏଥିରେ ଆମର ଉଭୟଙ୍କ ପାଇଁ ବିପଦ। କିଏ ବା କାହା କଥା ଶୁଣୁଛି? ରାଗରେ କାଣ୍ଡଜ୍ଞାନ ଶୂନ୍ୟ ହୋଇ ଦ୍ୱିତୀୟ ପାଟି ବିଷଫଳଟି ଖାଇଦେଲା। ଫଳରେ ଦୁଇ ପାଟି ବିଶିଷ୍ଟ ଭାରଣ୍ଡ ପକ୍ଷୀର ମୃତ୍ୟୁ ହେଲା। ଦୁଇ ପାଟି ମଧ୍ୟରେ କଳିକଜିଆ ଚିରଦିନ ପାଇଁ ଶେଷ ହେଲା। ଗଳ୍ପଟି ଶେଷ କରି ତୃତୀୟ ବନ୍ଧୁ ଚକ୍ରଧାରୀ ଚତୁର୍ଥ ବନ୍ଧୁକୁ କହିଲା, ଆଉ ଏଠାରେ ଠିଆ ହୋଇ ଲାଭ ନାହିଁ। ନିର୍ବୁଦ୍ଧିଆ ଭାରଣ୍ଡ ପକ୍ଷୀ ପରି ତମ ପାଇଁ ଦୁଃଖ କରି କିଛି ଲାଭ ନାହିଁ। ଚତୁର୍ଥ ବନ୍ଧୁ କହିଲା, ଯିବ ଯଦି ଯାଅ, ମୋ ପାଇଁ କେତେଦିନ କିଏ ଏଠାରେ ଠିଆ ହେବ? କିନ୍ତୁ ଏକୁଟିଆ ଯାଅ ନାହିଁ। କଥା ଅଛି, ଏକା ଏକା ମିଠା ଖିଆଯାଏ ନାହିଁ। ଅନ୍ୟମାନେ ଶୋଇପଡ଼ିଲେ ଏକୁଟିଆ ଚାହିଁ ରହିବା ଉଚିତ ନୁହେଁ। ଏକୁଟିଆ ବାଟ ଚାଲିବା ଉଚିତ ନୁହେଁ। କୌଣସି ଗୁରୁତର ବିଷୟରେ ଏକୁଟିଆ ଚିନ୍ତା କରିବା ଉଚିତ ନୁହେଁ। ସେଥିପାଇଁ କହୁଛି, କାହାରିକୁ ହେଲେ ସାଙ୍ଗରେ ନେଇକରି ଯାଅ। କଙ୍କଡ଼ାକୁ ସାଙ୍ଗରେ ନେଇଥିବାରୁ ଜଣଙ୍କର ଜୀବନ ରକ୍ଷା ହୋଇଥିଲା। ତୃତୀୟ ବନ୍ଧୁ ପଚାରିଲା, କଙ୍କଡ଼ାକୁ ସାଙ୍ଗରେ ନେବାରୁ କିପରି ସେଇ ଲୋକଟିର ଜୀବନ ରକ୍ଷା ହୋଇଥିଲା? ଚକ୍ରଧାରୀ ଚତୁର୍ଥ ବନ୍ଧୁ କଙ୍କଡ଼ା ଜୀବନ ରଖିଲା, ଏହି ଗଳ୍ପଟି ତୃତୀୟ ବନ୍ଧୁକୁ ଶୁଣାଇଲା। ସମାପ୍ତ।